ନମସ୍କାର ଦର୍ଶକ ବନ୍ଧୁ, ପିଏସ୍ପି ଷ୍ଟୁଡିଓ ଓଡ଼ିଆ ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି, ପାର୍ଥସାରଥୀ ପଣ୍ଡା। ଆପଣମାନେ ସମସ୍ତେ ଜାଣିଥିବେ ଯେ ବଜାଜ ହେଉଛି ଗୋଟିଏ ନାମୀ ଦାମୀ ଏବଂ ବିଶ୍ୱସନୀୟ ବ୍ରାଣ୍ଡ ବା କମ୍ପାନୀ, ଯାହାର ଚେତକ ବହୁତ ଡିମାଣ୍ଡ ନେଇଥିଲା। ସ୍କୁଟରରେ ଚେତକ ଆପଣ ଜାଣିଥିବେ, ପିଲାବେଳେ ଆପଣଙ୍କ ପରିବାରରେ କେହି ନା କେହି ଚେତକ ବ୍ୟବହାର କରିଥିବେ। ସୋ ସେହି ଚେତକର ଏବେ ଇଲେକ୍ଟ୍ରିକ୍ ମଡେଲ ଲଞ୍ଚ କରାଯାଇଛି। ସୋ ଆଜିର ଭିଡ଼ିଓରେ ଆମେ କଥା ହେବା ଏହି ବଜାଜର ନୂଆ ଇଲେକ୍ଟ୍ରିକ୍ ସ୍କୁଟର ବିଷୟରେ। କେତୋଟି ମଡେଲ ଆଭେଲେବୁଲ୍ ଅଛି, କ'ଣ ଏହାର ସ୍ପେସିଫିକେସନ୍ସ, ଓଡ଼ିଶାରେ ସବସିଡି କେତେ ମିଳିବ ଏବଂ ଅନ୍ୟାନ୍ୟ ଜିନିଷ ଯାହା ସେହି ସ୍କୁଟରକୁ ରିଲେଟ୍ କରେ। ସୋ ସେଥିପାଇଁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରି ଅନ୍ୟମାନଙ୍କ ସହିତ ସେୟାର କରିଦେବେ ଏବଂ ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ। ଆଜିର ଭିଡ଼ିଓରେ ଆମେ ଜାଣିବା ବଜାଜ ଚେତକ ଇଲେକ୍ଟ୍ରିକ୍ ସ୍କୁଟରର ସ୍ପେସିଫିକେସନ୍ସ, ଓଡ଼ିଶାରେ ମିଳୁଥିବା ସବସିଡି ଏବଂ ଅନ୍ୟାନ୍ୟ ଡିଟେଲ୍ସ ଗୁଡ଼ିକ। ଚାଲନ୍ତୁ, ପ୍ରଥମେ ନଜର ପକାଇବା କିଛି ମଡେଲ ଉପରେ। ଯେମିତିକି ଆପଣ ହୁଏତ ଜାଣିଥିବେ, 2025ରେ ବଜାଜ ଚେତକର କିଛି ନୂଆ ମଡେଲ ଲଞ୍ଚ କରିଛି, ଯେମିତିକି ଚେତକ 3001, 3501, 3502 ଏବଂ 3503, 3503। ଏହା ଭାରତର made in India electric scooter ଅଟେ, ଯାହା ଫୁଲ୍ ମେଟାଲ ବଡି ସହିତ ଆସେ ଏବଂ ବିଲ୍ଡ କ୍ୱାଲିଟି ମଧ୍ୟ ବହୁତ ଭଲ ରହିଛି ବୋଲି କୁହାଯାଉଛି। ସୋ ଚାଲନ୍ତୁ, ଆମେ ନଜର ପକାଇବା ଏହି ଚେତକ ଇଲେକ୍ଟ୍ରିକ୍ର କିଛି ମେନ୍ ସ୍ପେସିଫିକେସନ୍ସ ଉପରେ। ଯେମିତିକି ଯଦି ଆମେ ବ୍ୟାଟେରୀ ଉପରେ ନଜର ପକାଇବା, ଏଥିରେ ବ୍ୟାଟେରୀ ବ୍ୟବହାର କରାଯାଉଛି 3.0 କିଲୋୱାଟ୍ ବା 3 କିଲୋୱାଟ୍ ଆୱାରରୁ 3.5 କିଲୋୱାଟ୍ ଆୱାର ପର୍ଯ୍ୟନ୍ତ, ଭେରିଆଣ୍ଟ ଉପରେ ନିର୍ଭର କରେ ବା ମଡେଲ ଉପରେ ନିର୍ଭର କରେ। ସେଇଭଳି ରେଞ୍ଜ ଯଦି ଆମେ ଦେଖିବା, ତାହେଲେ ଏହି ବଜାଜ ଇଲେକ୍ଟ୍ରିକ୍ ସ୍କୁଟରର ରେଞ୍ଜ 127 କିଲୋମିଟରରୁ 153 କିଲୋମିଟର ପର୍ଯ୍ୟନ୍ତ ରହିଛି। ସେଇଭଳି ଟପ୍ ସ୍ପିଡ୍ ଯଦି ଆମେ ଦେଖିବା, 63 କିଲୋମିଟର ପର ଆୱାରରୁ 73 କିଲୋମିଟର ପ୍ରତି ଘଣ୍ଟା ପର୍ଯ୍ୟନ୍ତ ଏହାର ମ୍ୟାକ୍ସିମମ୍ ସ୍ପିଡ୍ ଅଛି। ଦେନ୍ ଚାର୍ଜିଂ ଟାଇମ୍, 0ରୁ 80% ବ୍ୟାଟେରୀକୁ ଚାର୍ଜ କରିବା ପାଇଁ ମାତ୍ର 3 ଘଣ୍ଟା 25 ମିନିଟ୍ ଲାଗେ। ସେଇଭଳି ସ୍ମାର୍ଟ ଫିଚର ଉପରେ ଯଦି ଆମେ ନଜର ପକାଇବା, ଏଥିରେ app connectivity, reverse mode, digital display ଏବଂ IP67 water resistance ମଧ୍ୟ ରହିଛି। ଦେନ୍ ହେଉଛି ସମସ୍ତଙ୍କର ଯାହା ଅତ୍ୟାବଶ୍ୟକ, ତାହା ହେଉଛି ୱାରେଣ୍ଟି। ଯଦି ଆମେ ୱାରେଣ୍ଟି ଉପରେ ନଜର ପକାଇବା, ତାହେଲେ ଏହି ବଜାଜ ଚେତକ ସ୍କୁଟର ଉପରେ ୱାରେଣ୍ଟି ଆପଣଙ୍କର 3 ବର୍ଷ ରହୁଛି କିମ୍ବା 50,000 କିଲୋମିଟର ପର୍ଯ୍ୟନ୍ତ ରହିବ। ଚାଲନ୍ତୁ, ଏବେ ନଜର ପକାଇବା ବଜାଜ ଚେତକର ଇଲେକ୍ଟ୍ରିକ୍ ଭେରିଆଣ୍ଟର କିଛି ଦାମ ଉପରେ। ଫର ଏକ୍ଜାମ୍ପଲ, ଯଦି ଆପଣ ଚେତକ 3001 ବା 3001 ମଡେଲ କିଣୁଛନ୍ତି, ତାହେଲେ ଆପଣଙ୍କୁ 99,990 ଟଙ୍କା ଏହାର ଦାମ ରଖାଯାଇଛି। ସେହିଭଳି ଚେତକ 3502ର ଦାମ 1,22,499 ଟଙ୍କା। ଚେତକ 3503 ପ୍ରାୟ 1,02,500 ଟଙ୍କା। ସେହିଭଳି ଚେତକ 3501ରେ ପ୍ରାୟ 1,42,000 ଟଙ୍କା, ଯାହାକି ଏକ୍ସ ସୋରୁମ୍ ପ୍ରାଇସ୍ ଆପଣଙ୍କ ସହିତ ସେୟାର କରୁଛି। ଯଦି ଆପଣ ଅନରୋଡ ପ୍ରାଇସ୍ କଥା, ଓଡ଼ିଶାର ଅନରୋଡ ପ୍ରାଇସ୍ କଥା ପଚାରୁଛନ୍ତି, ତାହେଲେ ଆନୁମାନିକ 1,15,000ରୁ 1,48,000 ଟଙ୍କା ପର୍ଯ୍ୟନ୍ତ ଏହାର ଅନରୋଡ ପ୍ରାଇସ୍ ଓଡ଼ିଶାରେ ଆପଣଙ୍କୁ ମିଳିଯିବ। ଯଦି ସବସିଡି ବିଷୟରେ ଆମେ ନଜର ପକାଇବା, ତାହେଲେ ଭାରତ ସରକାରଙ୍କର ପିଏମ୍ ଇ ଡ୍ରାଇଭ୍, ଯାହାକି ପୂର୍ବତନ ଫେମ୍ 2 ଥିଲା, ସେହି ସ୍କିମ୍ରେ ଇଲେକ୍ଟ୍ରିକ୍ ସ୍କୁଟର ପାଇଁ 5,000ରୁ 10,000 ଟଙ୍କା ପର୍ଯ୍ୟନ୍ତ ସବସିଡି ମିଳୁଛି। ସେହିଭଳି ଓଡ଼ିଶାରେ ପ୍ରତି କିଲୋୱାଟ୍ ଆୱାର ବ୍ୟାଟେରୀ ପାଇଁ ଆପଣଙ୍କୁ 5,000 ଟଙ୍କା ସବସିଡି ମିଳୁଛି, ଯାହା ବ୍ୟାଟେରୀ କାପାସିଟି ଉପରେ ନିର୍ଭର କରେ। ଏହା ସହିତ ଓଡ଼ିଶାରେ ରେଜିଷ୍ଟ୍ରେସନ ଏବଂ ରୋଡ ଟ୍ୟାକ୍ସ ମଧ୍ୟ ଛାଡ଼ ମିଳୁଛି। ତେଣୁ ଫାଇନାଲ ପ୍ରାଇସ୍ ଆଉ ଟିକେ କମ୍ ହୋଇପାରେ। ସେଥିପାଇଁ ସୋରୁମରେ ପ୍ରାଇସ୍ ବ୍ରେକଅପ୍ରେ ଆପଣ ସବସିଡି 5,000 ଭାବେ ଦେଖାଯାଏ ଏବଂ ଆପଣ ଯେତେବେଳେ ସୋରୁମରେ ଏହାର ପ୍ରାଇସ୍ ଡିଟେଲ୍ସ ବିଷୟରେ ପଚାରିବେ, ଦେନ୍ ତାର ପ୍ରାଇସ୍ ଏବଂ ସବସିଡି କେତେ ମିଳିବ ତାର ମାଇନସ୍ କରିକି ଫାଇନାଲ ପ୍ରାଇସ୍ଟି ଆପଣ ଡିସାଇଡ୍ କରନ୍ତୁ। ଦେଖନ୍ତୁ, ଯେତେବେଳେ ଆପଣ ଇଭି ର କୌଣସି ଗାଡ଼ି, ଇଲେକ୍ଟ୍ରିକର କୌଣସି ଗାଡ଼ି କିଣିବା ପାଇଁ ଯାଉଛନ୍ତି, ସୋରୁମରେ ପ୍ରାଇସ୍ ଏବଂ ସବସିଡି ଛାଡ଼ କଲା ପରେ ଆମକୁ କେତେ ଟଙ୍କା ଦେବା ପାଇଁ ପଡ଼ିବ, ତାହା ନିଶ୍ଚିତ ଡିସ୍କସନ୍ କରିନିଅନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ଯଦି ଆପଣ ଇଲେକ୍ଟ୍ରିକ୍ ସ୍କୁଟର କିଣିବା ପାଇଁ ଚାହୁଁଛନ୍ତି, ତେବେ ବଜାଜ ଚେତକ ହେଉଛି ଏକ ଷ୍ଟାଇଲିଶ, ଷ୍ଟ୍ରଙ୍ଗ ଏବଂ ରିଲାଏବଲ୍ ଅପସନ୍ ବୋଲି ମୁଁ ଭାବୁଛି। ଆପଣଙ୍କୁ କେମିତି ଲାଗୁଛି ଏହି ବଜାଜ ଚେତକର ସ୍ପେସିଫିକେସନ୍ସ, ଆପଣ କମେଣ୍ଟ ଜରିଆରେ ନିଶ୍ଚିତ ଜଣାଇବେ। ଦିନକୁ ଯଦି ଆପଣ 30ରୁ 40 କିଲୋମିଟର କମ୍ୟୁଟ୍ କରୁଛନ୍ତି ବା କମ୍ୟୁନିକେସନ୍ କରୁଛନ୍ତି, ତାହେଲେ ଏହା ପରଫେକ୍ଟ ଚଏସ୍ ରହିବ ବୋଲି ମୋର ନିଜସ୍ୱ ମତ। ଅତ୍ୟଧିକ ତଥ୍ୟ ପାଇଁ ଆପଣ chetak.com ୱେବସାଇଟକୁ ଭିଜିଟ୍ କରିପାରିବେ।
ସୋ ଦର୍ଶକ ବନ୍ଧୁ, ଇଏ ଥିଲା ଗୋଟିଏ କମ୍ପ୍ଲିଟ୍ ଡିଟେଲ୍ସ ବଜାଜ ଚେତକ ଇଲେକ୍ଟ୍ରିକ୍ ସ୍କୁଟର ଉପରେ, ଏହାର ପ୍ରାଇସ୍, ସ୍ପେସିଫିକେସନ୍ସ ଏବଂ ଓଡ଼ିଶାରେ ମିଳୁଥିବା ସବସିଡି ଷ୍ଟ୍ରକ୍ଚର ଉପରେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରି ଅନ୍ୟମାନଙ୍କ ସହିତ ସେୟାର କରିଦେବେ ଏବଂ ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦେବେ। ଆଜି ପାଇଁ ଏତିକି ଦର୍ଶକ ବନ୍ଧୁ, ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।